ସାରା_ରାଜ୍ୟରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନାରେ ଭୀଷଣ ଶୀତ। ପାରଦ 11 ଡିଗ୍ରୀ ତଳକୁ ଖସିଥିବା ବେଳେ ଘନକୁହୁଡି ଲାଗି ରହୁଛି। ସକାଳ ୮ଟାରୁ ୯ଟା ପର୍ଯ୍ୟନ୍ତ କୁହୁଡ଼ିରେ ଘୋଡ଼େଇ ହୋଇ ରହୁଛି ରାସ୍ତାଘାଟ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପରିଧାନ କରିବା ସହ ଲୋକେ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି। ଶୀତରେ କିଛି ବୁଲା ବ୍ୟବସାୟୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ସୁବ୍ରତ କୁମାର ନାୟକ, ସୁବିତ କୁମାର ନାୟକ।
ସାରା_ରାଜ୍ୟରେ ଶୀତର ପ୍ରଭାବ ଧୀରେ ଧୀରେ ବଢିବାରେ ଲାଗିଛି। ଯଦି ଆମେ କହିବା, ଗଜପତି ଜିଲ୍ଲା ଯୋଉ ମୋହନା ବ୍ଲକରେ ଯୋଉ ରହିଛି, ଏଠାରେ ମଧ୍ୟ ପ୍ରବଳ ଶୀତ ହେବା ସହିତ ଘନ କୁହୁଡି ମଧ୍ୟ ଲାଗିବା ଦେଖୁଛେ। ଆମ ଗଣରେ କିଛି ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ଅନିଲ ବେହେରା। ଆଉ ଆମେ ଆସିଛୁ ହାଟ ବେପାର କରିବା ପାଇଁ। ଆଉ ଜାଣିଥିବେ ତ, ଗଜପତି ଏରିଆରେ ବହୁତ ଥଣ୍ଡା ପଡୁଛି ଆଜିକାଲି। ବହୁତ ଥଣ୍ଡା ଅଛି, ଟିକେ ବି ଥଣ୍ଡା ନାହିଁ, ବହୁତ ଥଣ୍ଡା ଅଛି। ଆମେ ସବୁ ଭାଇମାନେ ମିଶିକିରି ଆସିଛୁ ମାଳ ବେପାର ପାଇଁ। ଆଉ ଥଣ୍ଡା ତ ହଉଛି ବହୁତ, ଆଉ କଣ କରିବା? କ୍ୟାପ୍ ଆଉ ସ୍ୱେଟର, ଜ୍ୟାକେଟ ଫାକେଟ ସବୁ ପିନ୍ଧିକିରି ଆସିଛୁ। ବହୁତ ଥଣ୍ଡା ରହୁଛି।
ଆଉ ସକାଳେ ସକାଳେ ଯୋଉ ଘନ କୁହୁଡି ବି ଦେଖା ପଡୁଛି, କେତେ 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 ସମୟ ପର୍ଯ୍ୟନ୍ତ?
ବହୁତ ବହୁତ କୁହୁଡି। ପାଖାପାଖି ୫ଟା ୬ଟା ଯାଏଁ କୁହୁଡି ରହୁଛି। ଆଉ ନାଇଁ, ୬ଟା ଯାଏଁ ତ କୁହୁଡି ରହୁଛି। ୯ଟା ବେଳକୁ ଟିକେ ଥଣ୍ଡା କମି ଯାଉଛି। ତାହେଲେ ବି ହେଲେ ବି ଥଣ୍ଡା ବହୁତ ରହୁଛି, ବହୁତ ଥଣ୍ଡା ରହୁଛି। ଭାଇମାନେ ବି ଆସିଛନ୍ତି, ସମସ୍ତେ ଭାଇମାନେ ବି ଆସିଛନ୍ତି ବ୍ରହ୍ମପୁରଠୁ। ଆଉ ବହୁତ ଥଣ୍ଡା ରହୁଛି ଇଆଡ଼େ। ଆଉ ଯିଏ ବି ଆସିବେ, ଜ୍ୟାକେଟ ଫାକେଟ ପିନ୍ଧିକିରି, କ୍ୟାପ୍ ଫ୍ୟାପ୍ ପିନ୍ଧିକି ଆସିବେ ଦୟା କରିକି।
ଆଉ ଯାହା ଶୁଣି ପାରୁଥିଲେ, ଯୋଉ ଅଛନ୍ତି ବ୍ୟବସାୟ, ଆମ ଠାରୁ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଡେ। ଆପଣ ପୁରା କମଳ ଫମଳ ଦେଇଛନ୍ତି ପୁରା, କେମିତି?
ବହୁତ ବହୁତ ପ୍ରବଳ ଥଣ୍ଡା ହଉଛି, ବହୁତ ପ୍ରବଳ ଥଣ୍ଡା ହଉଛି। ସେଥିପାଇଁ କମଳ ଏବେ ଘୋଡେଇ ହଉଛି। ଜୋତା ମଧ୍ୟ ପୁରା ଇଏ ହେଇଯାଉଛି, ପାଦ ମଧ୍ୟ ରହି ହଉନି ନା ଚାଲି ହଉନି, ବହୁତ ଥଣ୍ଡା ହଉଛି, ତେଣୁକରି ଏମିତି ଘୋଡେଇ ରହୁଛି। ଆଉ
କଣ କହିବେ ଆଜ୍ଞା, କିଭଳି ଦେଖୁଛନ୍ତି ଏ ବର୍ଷ ଥଣ୍ଡାଟା, କେମିତି ଦେଖୁଛନ୍ତି ଆପଣ?
ହଁ ଆଜ୍ଞା, ବେଶୀ ଥଣ୍ଡା ଅଛି। ସବୁ ବର୍ଷ ବେପାର କରିବାକୁ ଆସୁଛନ୍ତି ବ୍ରହ୍ମପୁରରୁ। ବେଶୀ ଥଣ୍ଡା ଅଛି, ବହୁତ ଜୋରରେ ଥଣ୍ଡା ପଡୁଛି।
କୋଉ କୋଉ ଏରିଆରେ ଆପଣ ବେପାର
ହଁ, ସବୁ ଜାଗାରେ, ମାଳ ଏରିଆରେ ସବୁ ଜାଗାରେ ଯାଉଛୁ। ଗୋଟେ ସପ୍ତାହଟି ହାଟ କରୁଛୁ, 7 ଦିନ, ମାସେ ବ୍ୟବସାୟ କରୁଛୁ। ବେଶୀ ପ୍ରବଳ ଥଣ୍ଡା ଅଛି। ସବୁ ବର୍ଷରୁ ଏ ବର୍ଷ ବେଶୀ ଥଣ୍ଡା ଅଛି।
କଣ ସବୁ ବିକ୍ରି କରୁଛନ୍ତି ଆପଣ?
ଆମର ପ୍ୟାଣ୍ଟ ସାର୍ଟ ସବୁ, ଜିନ୍ ପ୍ୟାଣ୍ଟ, ଟି ସାର୍ଟ ସବୁ ବେପାର କରିବାକୁ ଆସିଛୁ।
କିନ୍ତୁ ବେପାର କେମିତି ବର୍ତ୍ତମାନ, କେମିତି ବେପାର
ହଁ, ବର୍ତ୍ତମାନ ଭଲ ଅଛି, ଭଲ ବେପାର ହଉଛି, ଚାଲିଛି ବେପାର ପତ୍ର।
କୁହୁଡି କେତେ ସମୟ ପର୍ଯ୍ୟନ୍ତ ରହୁଛି?
କୋଉଠି 9ଟା 10ଟା ଯାଏଁ କୋଉଠି ଚାଲୁଛି ଆଜ୍ଞା।
ଯାହା ଶୁଣି ପାରୁଥିଲେ, ଯୋଉ ପ୍ରତିକ୍ରିୟା ଦଉଥିଲେ, ଯୋଉ ବ୍ୟବସାୟ ମଧ୍ୟ ଚଳିତ ବର୍ଷ ପ୍ରବଳ ଥଣ୍ଡା ହଉଥିବା ଯାହା ଦେଖିବାକୁ ପଡୁଛି। ସେଥିପାଇଁ ସାଥିରେ ସ୍ୱେଟର ହଉ, ଟୋପି ହଉ ନେଇ, ତା ସହିତ ସ୍ଥାନେ ସ୍ଥାନେ ଯୋଉ ଛକ ଗୁଡାକ ମଧ୍ୟ ନିଆଁ ଜୁଇ ନଥିବାର ବି ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ମୋହନାରୁ ମୁଁ ସୁବିତ କୁମାର ନାୟକ, ନନ୍ଦିଘୋଷ ଟିଭି।